ବା ଅଗ୍ରଗତି ଦେଖୁଛନ୍ତି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପୋଲିସର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଜୋନ୍ ଏସିପି ଯେଉଁମାନେ ରହିଛନ୍ତି, ସେମାନେ ଧାରଣାକାରୀଙ୍କ ସହିତ ଆଲୋଚନା କଲେ ଏବଂ ଧାରଣାକାରୀଙ୍କୁ ମଧ୍ୟ ବୁଝାସୁଝା କରିବା ପାଇଁ ଚେଷ୍ଟା କଲେ ଯେ ମେଡ଼ିକାଲ କର୍ତ୍ତୃପକ୍ଷ ବା ମେଡ଼ିକାଲରେ ଏଭଳି ସ୍ଥିତିକୁ ଉପୁଜିବା ଠିକ୍ ନୁହେଁ। ତେଣୁ ଏଭଳି ସ୍ଥିତିରୁ ବିରତ ରହିବା ପାଇଁ ମଧ୍ୟ ସେମାନେ ନିବେଦନ କରୁଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେଉଁମାନେ ଧାରଣାକାରୀ ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ କୌଣସି ପରିସ୍ଥିତିରେ ନିଜ ଜିଦ୍ରୁ ହଟୁନଥିଲେ। ତେଣୁ କେଉଁଠି ନା କେଉଁଠି ପୋଲିସ ବାଧ୍ୟ ହୋଇଥିଲା ଦୀର୍ଘ ସମୟ ଧରି, ଆପଣ ଜାଣିଥିବେ ଯେ ମଧ୍ୟାହ୍ନ ପରଠୁ କେଉଁଠି ନା କେଉଁଠି ଏକ ପ୍ରକାର ସେଭଳି ସ୍ଥିତି ଲାଗି ରହିଛି, ଛକା ପଞ୍ଝା ସ୍ଥିତି। ଏବଂ ତାକୁ ନଜର ରଖି ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆହୁରି ନିୟନ୍ତ୍ରଣ ବାହାରକୁ ବୋଧହୁଏ ଯାଉଥିବାର ଅନୁଭବ କରିଛି ପୋଲିସ, ତେଣୁ ତାକୁ ଆଧାର କରି ବର୍ତ୍ତମାନ ପୋଲିସ 163 ଲାଗୁ କରିଛି। ଏବଂ ଇଏ ଯଦି 163 ଲାଗୁ ହେଇଛି, ତେଣୁ ଆଉ କିଛି ସମୟ ଭିତରେ ଯଦି ଏ ଏମ୍ସ ପରିସରକୁ ଯେଉଁମାନେ ଧାରଣାକାରୀମାନେ ରହିଛନ୍ତି, ନବନିର୍ମାଣ କୃଷକ ସଂଗଠନର ଯେଉଁ ଛାତ୍ର ୱିଙ୍ଗସ୍ କଥା କହିବା, ଛାତ୍ର ଯୁବ ୱିଙ୍ଗସ୍ କଥା କହିବା, ବା ଯଦି ଆମେ ବିଜୁ ଜନତା ଦଳର ଯେଉଁମାନେ ଧାରଣାକାରୀ ରହିଛନ୍ତି ଏବଂ ତା ସହିତ କଂଗ୍ରେସର, ବାଧ୍ୟ ହୋଇପାରେ। କାରଣ ଆପଣ ଜାଣିଥିବେ ଯେ ପୋଲିସ ବର୍ତ୍ତମାନ ଆହୁରି ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ କରୁଛି, କାରଣ ଏମ୍ସରେ କିଛି ସମୟ ଧରି ଲଗାତାର ଭାବରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏକ ପ୍ରକାର ଚାପା ଉତ୍ତେଜନା ରହିଛି। ତେଣୁ ଏ ପରିସ୍ଥିତିରେ ଯେତେବେଳେ ମେଡ଼ିକାଲ କର୍ତ୍ତୃପକ୍ଷ ଏମ୍ସ ପରିସରରେ ଯେତେବେଳେ ଆଜି ସନ୍ଧ୍ୟା ସମୟରେ ଲଟକା ଜାରି କରାଯାଇଥିଲା ଯେ ମେଡ଼ିକାଲରେ କୌଣସି ପ୍ରକାର ନାରାବାଜି, କୌଣସି ପ୍ରକାର ଡାକବାଜି ଯନ୍ତ୍ର ବା କୌଣସି ପ୍ରକାର ଏଭଳି ପରିସ୍ଥିତି ନ ଉପୁଜାନ୍ତୁ ଯେଉଁ ବ୍ୟକ୍ତିବିଶେଷମାନେ ଏମ୍ସରେ ଧାରଣା ଦେଉଛନ୍ତି, ଯାହାଦ୍ୱାରା କି ମେଡ଼ିକାଲ ଚିକିତ୍ସାରେ ବାଧାପ୍ରାପ୍ତ ହେବ, ରୋଗୀ ଅସୁବିଧାର ସମ୍ମୁଖୀନ ହେବେ ଏବଂ ତା ସହିତ ଯେଉଁମାନେ ରହିଛନ୍ତି ରୋଗୀଙ୍କ ସହିତ ଯେଉଁମାନେ ଆସିଛନ୍ତି ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେଭଳି ନ ହୁଅନ୍ତି ସେ ଦିଗରେ ନିବେଦନ କରିଥିଲେ ଏବଂ ଏକ ପ୍ରକାର ଲଟକା ଜାରି କରି ସୂଚନା ଦେଇଥିଲେ ଯେ ଏଠି ଧାରଣା ଦେଇପାରିବେ ନାହିଁ, ନାରାବାଜି ଦେଇପାରିବେ ନାହିଁ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯଦି ଦୃଶ୍ୟ ଦେଖିବା, ପାଖାପାଖି ଏକ ଘଣ୍ଟା ଧରି ଯେଭଳି ଭାବରେ ଏକ ପ୍ରକାର ରାଜନୈତିକ ମାହୋଲ ଦେଖିବା ପାଇଁ ମିଳିଲା ଏମ୍ସ ବା ଯେଉଁ ବର୍ନ ୱାର୍ଡ ରହିଛି ତା ସମ୍ମୁଖରେ ଏକ ପ୍ରକାର ପୁରାପୁରି ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କର୍ମୀ ମଧ୍ୟରେ। ଉଭୟ ଏକ ପ୍ରକାର ଏମ୍ସ ରେ ପରିସର ଲାଗୁନଥିଲା ଯେ ଏ ଜାଗା ଏକ ମେଡ଼ିକାଲ, ଏଠି କୋଉଠି ନା କୋଉଠି ଆନ୍ଦୋଳନ, ଯେମିତିକି ଲୋୟର ପିଏମଜିର ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳେ ସେଭଳି ସ୍ଥିତି ଦେଖିବା ପାଇଁ ମିଳିଥିଲା। ତେଣୁ ଏ ପରିସ୍ଥିତିକୁ ଏଭଳି ଯେଉଁ ପରିସ୍ଥିତିକୁ ଆଭଏଡ୍ କରିବା ପାଇଁ ବା ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଯା ବା ନିୟନ୍ତ୍ରଣ ବାହାରକୁ ଗଲେ ହୁଏତ ଆଉ କେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ, ସେ ଦିଗରେ ପଦକ୍ଷେପ ନେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 163 ଲାଗୁ କରାଯାଇଛି। ଏବଂ ୟା ଲାଗୁ କରାଯିବା ପରେ କୋଉଠି ନା କୋଉଠି ଟିକେ ଶାନ୍ତ ହୋଇଛି। ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ କିଭଳି କେଉଁ ସ୍ଥିତି ରହିଛି, ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଉତ୍ତେଜନା ରହିଛି କି ନାହିଁ। ଯଦି ଅଧଘଣ୍ଟାର 10-15 ମିନିଟ୍ ପୂର୍ବର ଦୃଶ୍ୟ କହିବା ଏବଂ ବର୍ତ୍ତମାନର ଦୃଶ୍ୟ କହିବା, କୋଉଠି ନା କୋଉଠି 163 ଲାଗୁ କରାଯିବା ପରେ ଏ ଅଞ୍ଚଳକୁ ଧୀରେ ଧୀରେ ଖାଲି ହେଉଛି ଏବଂ ତଥାପି ତା ସତ୍ତ୍ୱେ ମଧ୍ୟ 163 ଲାଗୁ କରାଯିବା ସତ୍ତ୍ୱେ ମଧ୍ୟ ପୋଲିସ ନିବେଦନ କରିବା ସତ୍ତ୍ୱେ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଜୁ ଜନତା ଦଳ ର କର୍ମୀମାନେ ଯେଉଁମାନେ ରହିଛନ୍ତି, ଆପଣ ଦେଖିଥିବେ ଲେଖାଶ୍ରୀ ସାମନ୍ତ ସିଂହାର, ପ୍ରଦୀପ ମାଝୀ, ଲୋରା ମହାପାତ୍ର ଏବଂ ଅନ୍ୟ ଯେଉଁ ଯୁବ ଛାତ୍ର ସଂଗଠନର ୱିଙ୍ଗସର ରହିଛନ୍ତି କାର୍ଯ୍ୟକର୍ତ୍ତାମାନେ, ସେମାନେ ବର୍ତ୍ତମାନ ଏଠି ତଥାପି ଧାରଣାରେ ବସିଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, କିନ୍ତୁ ଏକ ପ୍ରକାର ଯେହେତୁ 163 ଲାଗୁ ହୋଇଛି, ତେଣୁ ଏ ସ୍ଥାନ ଯଦି ଖାଲି ନ କରନ୍ତି ହୁଏତ ଆଗକୁ ପୋଲିସ ବଡ଼ ପଦକ୍ଷେପ ନେଇପାରେ। ବିଭୁ।
ବିଲକୁଲ, ପୁଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଏପଟେ ଆନ୍ଦୋଳନକାରୀ ବା ଦୁଇ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେଡିର ଯେଉଁମାନେ ଅଛନ୍ତି ଏବଂ ବିଜୁ ଜନତା ଦଳର ଅନେକ ସଂଖ୍ୟକ କର୍ମୀ ସେଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ମଧ୍ୟ ନଜର। ଏବଂ ଆମେ ଦର୍ଶକଙ୍କୁ ଏମ୍ସ ପରିସରର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଗୋଟିଏ ପଟେ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ରାଜ୍ୟ ସରକାର ସ୍ୱତନ୍ତ୍ର ନଜର ରଖିଛନ୍ତି, ଆବଶ୍ୟକତା ମୁତାବକ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ ଏବଂ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ବୁଲେଟିନ୍ ମଧ୍ୟ ଜାରି କରାଯାଉଛି। ଏସବୁ ଭିତରେ ଏମ୍ସ ବାହାରର ଏ ହେଉଛି ଦୃଶ୍ୟ, ଯେଉଁଠି ଅନେକ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ, ସମର୍ଥକ ଏବଂ ନେତା ଉପସ୍ଥିତ ଅଛନ୍ତି। ପ୍ରତିବାଦ ବା ଆନ୍ଦୋଳନ ଜାରି ରହିଛି। ତେଣୁ ବର୍ତ୍ତମାନ ପୋଲିସ 163 ବା 163 ବିଏନ୍ଏସ୍ ସେ ଜାଗାରେ ଜାରି କରାଯାଇଛି। ତେଣୁ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। ଏହାରି ଭିତରେ ଆମେ ଶବ୍ଦ ଶୁଣୁଛେ, ମାଇକ୍ରେ କୁହାଯାଉଛି ବା ସେ ଜାଗାରୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଦୁଷ୍ମନ୍ତ, କେତେ ସମୟ ଦିଆଯାଇଥିଲା ସେ ଜାଗା ଖାଲି କରିବା ପାଇଁ? ସେ ସମୟ ପୁରିଗଲାଣି କି? ବର୍ତ୍ତମାନ କ'ଣ ସବୁ ଆନାଉନ୍ସ ହେଉଛି ଆମେ ଯାହା ଶୁଣୁଛେ?
ଦେଖନ୍ତୁ ବିଭୁ, ଆପଣ ଯେଉଁ କଥା କହିଥିଲେ, ପୋଲିସ ଯେମିତିକି 10 ମିନିଟ୍ ପୂର୍ବରୁ ଯେଉଁ ଘୋଷଣା କରିଥିଲା ଯେ ଏ ଜାଗା ଖାଲି କରିବା ପାଇଁ, ଏବଂ ପାଗର ପ୍ରତିକୂଳ ସତ୍ତ୍ୱେ ବର୍ଷା ମଧ୍ୟ ଟିକେ ଟିକେ ଆରମ୍ଭ ହୋଇଯାଇଛି, ତେଣୁ ପୋଲିସ ମଧ୍ୟ ତାଙ୍କୁ ସମୟ ଦେଇଛି ଯେ ଯଥାଶୀଘ୍ର ଏ ସ୍ଥାନକୁ ଖାଲି କରିବା ପାଇଁ ଏବଂ ଯେତେ ଶୀଘ୍ର ହେବ ଏ ସ୍ଥାନକୁ ଖାଲି କରନ୍ତୁ। କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଉଛି ଏବଂ ବାରମ୍ବାର ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଅସୁବିଧାର ସମ୍ମୁଖୀନ ଯେହେତୁ ହେଉଛନ୍ତି, ଯେଉଁମାନେ ରୋଗୀ ରହିଛନ୍ତି, ଯେଉଁମାନେ ଆଟେଣ୍ଡାଣ୍ଟ ରହିଛନ୍ତି, ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେ ଏଣ୍ଟ୍ରି ଗେଟ୍ ଯେଉଁ ରହିଛି, ଏଣ୍ଟ୍ରି ଗେଟ୍ ସମ୍ମୁଖରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ସେ ଦୃଶ୍ୟ ମୁଁ ଦେଖାଉଛି। ଏବଂ ତେଣୁ କେଉଁଠି ନା କେଉଁଠି ଯେହେତୁ ଯିବା ଆସିବା ଏବଂ ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ, କେବଳ ତ ଏଠି ପୀଡ଼ିତା ନାହାନ୍ତି, ଅନ୍ୟମାନେ ବି ବର୍ନ ୱାର୍ଡ଼ ରହିଛି ଏମ୍ସର, ଇଷ୍ଟ ଜୋନ୍ର ଇଏ ହେଉଛି ଏମ୍ସ, ତେଣୁ ଅନେକ ଏଠି ଯେଉଁମାନେ ଆହତ ମାନେ ଚିକିତ୍ସିତ ହେଉଛନ୍ତି, ଅନ୍ୟମାନଙ୍କୁ ଯେମିତିକି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ରୋଗୀଙ୍କ ଆଟେଣ୍ଡାଣ୍ଟ, ତେଣୁ ସେ ସବୁ ଦିଗକୁ ନଜର ରଖି ଏମ୍ସ କର୍ତ୍ତୃପକ୍ଷ ବାରମ୍ବାର ନିବେଦନ କରୁଛନ୍ତି, ଲଟକା ଜାରି କରିବା ପରେ ମଧ୍ୟ ବି ନିବେଦନ କରୁଛନ୍ତି ଏ ସ୍ଥାନକୁ ଖାଲି କରିବା ପାଇଁ, ଯେଉଁଥିପାଇଁ କି ବାଧ୍ୟ ହୋଇ ପୋଲିସ ଏଭଳି ନିବେଦନ କରିଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ଘୋଷଣା କରାଯାଇଥିଲା ଯେ ଏ ଜାଗାକୁ ଖାଲି କରିଦିଅନ୍ତୁ, ତା ସତ୍ତ୍ୱେ ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଥିବେ ଏବେ ମଧ୍ୟ ଖାଲି କରିନାହାନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ଏଠି ଖାଲି ନ କରନ୍ତି ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଦିନ 10ଟା ପରଠୁ ଏଠି ଭିଡ଼ ଜମାଇ ରହିଛନ୍ତି ରାଜନୈତିକ ବ୍ୟକ୍ତି ବିଶେଷମାନେ, ଯେହେତୁ 163 ଲାଗୁ କରିଛି ପୋଲିସ, ତେଣୁ ସେଇ ଆଧାରରେ କହିବା, ତେଣୁ ନିୟମ କହୁଛି ଯେହେତୁ ପୋଲିସ ଲାଗୁ କରିସାରିଛି ଏ ଅଞ୍ଚଳକୁ ଖାଲି କରିବା କଥା। ହୁଏତ ଯଦି ଖାଲି ନ କରନ୍ତି ବା ଏ ଅଞ୍ଚଳ ବା ଏ ସ୍ଥାନକୁ ଯଦି ନ ଛାଡ଼ନ୍ତି ରାଜନୈତିକ ବ୍ୟକ୍ତି ବିଶେଷମାନେ, ନିଶ୍ଚିତ ଭାବରେ ପୋଲିସ ପଦକ୍ଷେପ ନେଇପାରେ। ବିଭୁ।
ବିଲକୁଲ ଦୁଷ୍ମନ୍ତ, ଏବଂ ପୂର୍ବରୁ ମଧ୍ୟ ଏମ୍ସ ପକ୍ଷରୁ ନିବେଦନ କରାଯାଇଥିଲା, ଲଟକା ଜାରି କରାଯାଇଥିଲା। ହସ୍ପିଟାଲ ଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ବା ତା ପରିସରରେ ଏତେ ସଂଖ୍ୟକ ଲୋକ ଏକତ୍ରିତ ହେବା ହୁଏତ ସ୍ୱାସ୍ଥ୍ୟ ସେବା ଉପରେ ସମସ୍ୟା ପକାଇପାରେ ବା ଅସୁବିଧା ସୃଷ୍ଟି କରିପାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ ଆନ୍ଦୋଳନ ଜାରି ରହିଛି। ଏପଟେ ପ୍ରଶାସନ 163 ଧାରା ଜାରି କରିଛି, ଅର୍ଥାତ୍ ସେ ଜାଗାରେ ଆନ୍ଦୋଳନ ବା କୌଣସି ପ୍ରକାର ଏଭଳି ପ୍ରତିବାଦ କରାଯାଇପାରିବ ନାହିଁ। ପୋଲିସ ସେଥିପାଇଁ କିଛି ସମୟ ମଧ୍ୟ ଦେଇଥିଲା, ସେ ସମୟ ପାଖେଇ ଆସିଲାଣି। ବର୍ତ୍ତମାନ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଅଧିକ ସଂଖ୍ୟକ ଫୋର୍ସ ମଗାଯାଉଛି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏ ମଧ୍ୟ ସମସ୍ତଙ୍କ ପାଇଁ ଏକ ଭାବିବା କଥା ବା ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ଚିନ୍ତା କରିବା କଥା କି ସମ୍ବେଦନଶୀଳ ଜାଗାରେ ବା ହସ୍ପିଟାଲ ଜାଗାରେ ଏଭଳି ପ୍ରତିବାଦ ବା ଆନ୍ଦୋଳନ କରିବା କେତେ ଦୂର ଯୁକ୍ତିଯୁକ୍ତ। ତେଣୁ ଦୁଷ୍ମନ୍ତ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଯେଉଁମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ ବିଭୁ, ଆପଣ ଯେଉଁ କଥା କହୁଥିଲେ ଯେ ସେମାନେ ପ୍ରତି ସମୟରେ ଚାହୁଁଛନ୍ତି ଏମ୍ସ ପକ୍ଷରୁ ଅପଡେଟ୍ ଦିଆଯାଉ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆରମ୍ଭରୁ ତାଙ୍କର ଗୋଟିଏ ବଡ଼ ଦାବି ଥିଲା ଯେ ପ୍ରଭାତୀ ପରିଡ଼ା ଦୀର୍ଘ 14ରୁ 15 ଘଣ୍ଟା, 14ରୁ 15 ଘଣ୍ଟା ହେଲାଣି, କାହିଁକି ପୀଡ଼ିତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ପାଇଁ ଆସୁନାହାନ୍ତି। ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ବିଭାଗ ରହିଛି ମହିଳା ଯେଉଁ ସଶକ୍ତିକରଣ ବିଭାଗ, ଏବଂ ମହିଳା ସଶକ୍ତିକରଣ ବିଭାଗ ସହିତ ତାଙ୍କର ଯେଉଁ ଦାୟିତ୍ୱବୋଧ ରହିଛି ଯେ ସ୍ଥାନୀୟ ବିଧାୟିକା, ତେଣୁ ଏସବୁ ଦିଗକୁ ନଜର ରଖି ସେମାନେ ଦାବି କରୁଛନ୍ତି ଯେ କାହିଁକି ଯେ ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ତାଙ୍କୁ ଟିକେ ଦେଖା କରିବା ପାଇଁ ମଧ୍ୟ ତାଙ୍କର ସ୍ଥିତିକୁ ବୁଝିବା ପାଇଁ ମଧ୍ୟ ଆସୁନାହାନ୍ତି। ତେଣୁ କୋଉଠି ନା କୋଉଠି ତାଙ୍କର ଇସ୍ତଫା ଦାବି କରୁଛନ୍ତି। ଯେ ପର୍ଯ୍ୟନ୍ତ ସିଏ ଇସ୍ତଫା ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା ଏ ସ୍ଥାନକୁ ଦେଖିବା ପାଇଁ ଆସୁନାହାନ୍ତି, ସେ ପର୍ଯ୍ୟନ୍ତ ହଟିବେ ନାହିଁ ବୋଲି କହୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ବିଜେଡି ପକ୍ଷରୁ ଯେଉଁ ଲେଖାଶ୍ରୀ ସାମନ୍ତସିଂହାର ପ୍ରତିକ୍ରିୟା ରଖିଲେ ଏବଂ ସେ ଗୋଟିଏ କଥା କହିଲେ ଯେ ଏକ ଡେଲିଗେସନ ଟିମ୍ ବିଜୁ ଜନତା ଦଳର ପ୍ରଭାତୀ ପରିଡ଼ାଙ୍କୁ ଡାକିବା ପାଇଁ ଯାଇଛି। ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ସୂଚନା ଦେବୁ ଯେ ବାସ୍ତବିକ ଭାବରେ ବିଜୁ ଜନତା ଦଳର ଡେଲିଗେସନ ଟିମ୍ ପ୍ରଭାତୀ ପରିଡ଼ାଙ୍କ ପାଖରେ ପହଞ୍ଚିଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ପୋଲିସ ଗାଡ଼ି ପହଞ୍ଚି ସାରିଛି, ବୋଧହୁଏ ଆଗକୁ କିଛି ବଡ଼ ପଦକ୍ଷେପ ହୋଇପାରେ। ଆପଣ ଜାଣିଥିବେ ଯେ ଯେହେତୁ 163 ଲାଗୁ କରାଯାଇଛି, ତେଣୁ ଏଠାରେ ପୋଲିସ କିଛି ବଡ଼ ପଦକ୍ଷେପ ନେଇପାରେ କି ବା ଯେଉଁ ଧାରଣାକାରୀମାନଙ୍କୁ ଉଠାଇବ କି? ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ଆକ୍ଟିଭ ହେଇଯାଇଛି ଏବଂ ପୁରାପୁରି ଫୋର୍ସ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ। ଆପଣ ଏ ଦୃଶ୍ୟ ଦେଖାଇବା ପାଇଁ ଯେ ବର୍ତ୍ତମାନ 163 ଲାଗୁ ଯେହେତୁ ହେଇଛି, ତେଣୁ ସେ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ପୋଲିସ ତାଙ୍କୁ ଉଠାଇପାରେ ବୋଲି ସୂଚନା ରହିଛି। ଆପଣ ଦେଖନ୍ତୁ, ସେ ଦୃଶ୍ୟ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବୁ। ପୋଲିସ ଫୁଲ ଦମରେ ବର୍ତ୍ତମାନ ଆକ୍ଟିଭ ହେଇଯାଇଛି ଏବଂ ବସ୍କୁ ଦେଖିବେ, ମୁଁ ସେ ଦୃଶ୍ୟ ଦେଖେଇବି। ଗୋଟିଏ ପଟେ ବସ୍ ରହିଛି ଯୋଉଠି ଏବଂ ଅନ୍ୟପଟେ ପୋଲିସ ବର୍ତ୍ତମାନ।
ବିଲକୁଲ, ଅର୍ଥାତ୍ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ଅର୍ଥାତ୍ ଏମ୍ସ ପରିସରରେ ପହଞ୍ଚି ସାରିଛନ୍ତି ଏବଂ ଯେହେତୁ 163 ଧାରା ଜାରି କରାଯାଇଛି, ତେଣୁ ହୁଏତ ଫୋର୍ସ ବା ପୋଲିସ ବଳ ପ୍ରୟୋଗ ମଧ୍ୟ କରିପାରେ। ଏପଟେ ଆନ୍ଦୋଳନକାରୀ ନଛୋଡ଼ବନ୍ଦା। ଆନ୍ଦୋଳନକାରୀଙ୍କର ଯେମିତି ପ୍ରମୁଖ ଦାବି ଦୁଷ୍ମନ୍ତ କହୁଥିଲେ କି ପ୍ରତି ଘଣ୍ଟାରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଲେଟିନ୍ ଜାରି କରାଯାଉ ବା ଅପଡେଟ୍ ଦିଆଯାଉ, ଉପମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଆସନ୍ତୁ, ପୀଡ଼ିତାଙ୍କୁ ସାକ୍ଷାତ କରନ୍ତୁ, ଅର୍ଥାତ୍ ଏମ୍ସକୁ ଆସନ୍ତୁ, ସାକ୍ଷାତ କରନ୍ତୁ, ଏ ଦାବିରେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଏପଟେ 163 ଧାରା ଜାରି କରାଯାଇଛି, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଅଧିକ ସଂଖ୍ୟକ ଫୋର୍ସ ମଗାଯାଇ ସାରିଛି। ତେଣୁ ଏ ଜାଗାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। ପୂର୍ବରୁ ମଧ୍ୟ ଏମ୍ସ ପକ୍ଷରୁ ଲଗାତାର ଭାବରେ ବା ବାରମ୍ବାର ନିବେଦନ କରାଯାଇଛି, ଲଟକା ଜାରି କରାଯାଇଥିଲା। ହସ୍ପିଟାଲ ଏକ ସମ୍ବେଦନଶୀଳ ଜାଗା, ତେଣୁ ସେ ଜାଗାରେ ଆନ୍ଦୋଳନ କରିବା, ନାରାବାଜି କରିବା ହୁଏତ କ୍ଷତିକାରକ ହୋଇପାରେ ରୋଗୀଙ୍କ ପାଇଁ। ତେଣୁ ଏମ୍ସ ପକ୍ଷରୁ ବାରମ୍ବାର ନିବେଦନ କରାଯାଉଥିଲା, କିନ୍ତୁ ତା ସତ୍ତ୍ୱେ ଆନ୍ଦୋଳନକାରୀ ଏବେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆନ୍ଦୋଳନକାରୀଙ୍କ ଦାବି ପ୍ରତି ଏକ ଘଣ୍ଟାରେ ପୀଡ଼ିତାଙ୍କ ସମ୍ବନ୍ଧରେ ବୁଲେଟିନ୍ ଜାରି କରାଯାଉ। ସେହିଭଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଆସନ୍ତୁ, ହସ୍ପିଟାଲ ଆସନ୍ତୁ, ଅର୍ଥାତ୍ ଏମ୍ସ ଆସନ୍ତୁ, ପୀଡ଼ିତାଙ୍କୁ ସାକ୍ଷାତ କରନ୍ତୁ ଏବଂ ଯାଆନ୍ତୁ, ଏଭଳି କିଛି ବିରୋଧୀ ଦାବି ରଖିଛନ୍ତି। ତାରି ଭିତରେ ପୋଲିସ ପ୍ରଶାସନ ବା ପୋଲିସ ପ୍ରଶାସନ ପକ୍ଷରୁ 163 ଧାରା ଜାରି କରାଯାଇଛି।
ଭାରତୀ ପଡ଼ିଆ ସେ ଲାଗୁ ତ, ଭାରତୀ ପଡ଼ିଆ ପାଇଁ ଲାଗୁ ତ, ଭାରତୀ ପଡ଼ିଆ ପାଇଁ ଲାଗୁ ତ, ଭାରତୀ ପଡ଼ିଆ ପାଇଁ ଲାଗୁ ତ।
ଏମ୍ସ ପରିସରର ଦୃଶ୍ୟ। ବର୍ତ୍ତମାନ ସୁରକ୍ଷାକର୍ମୀ ଅଧିକ ସଂଖ୍ୟାରେ ପହଞ୍ଚିବା ପରେ ଆନ୍ଦୋଳନକାରୀଙ୍କୁ ସେ ଜାଗାରୁ ଉଠାଉଛନ୍ତି ସୁରକ୍ଷାକର୍ମୀ। ବିଜେଡିର ଅନେକ ସଂଖ୍ୟାରେ ନେତା ଅଛନ୍ତି, କର୍ମୀ ଅଛନ୍ତି ଏବଂ ପ୍ରତିବାଦ କରାଯାଉଥିଲା, ଅର୍ଥାତ୍ ସେମାନଙ୍କର ଦାବି ରହିଥିଲା ଉପମୁଖ୍ୟମନ୍ତ୍ରୀ ଏମ୍ସ ପରିସରକୁ ଆସନ୍ତୁ ଏବଂ ଏସବୁ ଭିତରେ ପୋଲିସ ପ୍ରଶାସନ ବର୍ତ୍ତମାନ ବଳ ପ୍ରୟୋଗ କରୁଛି, ଅର୍ଥାତ୍ ଆନ୍ଦୋଳନକାରୀଙ୍କୁ ସେ ଜାଗାରୁ ଉଠାଇ ନେଉଛି।
ଆଗକୁ କେମିତି ଲଢିବ ବିଜେଡି? ଆଗକୁ କେମିତି ଲଢିବ?
ଚିତ୍ର ଦେଖୁଛନ୍ତି, ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ କଣ ରହିଛି ଘଟଣା ଏବଂ ଉଠାଇ ନେଉଛି ପୋଲିସ।
ଭିଡ଼ିଗଲା, ମ୍ୟାଡ଼ାମ।
ମହିଳା ଯୋଉ ବିକ୍ଷୋଭକାରୀ ଅଛନ୍ତି, କଥା ହେବା ଚେଷ୍ଟା କରିବା।
ଯାହାକୁ ନ୍ୟାୟ ଦବା କଥା ଏମାନେ କୋଉଠି ଥିଲେ ଏମାନେ ସେତେବେଳେ?
ଆଜ୍ଞା, ଯୋଉମାନଙ୍କୁ ଏମାନେ ନ୍ୟାୟ ଦବା କଥା ଦେଇପାରୁନାହାନ୍ତି ଆଜ୍ଞା।
ଝିଅ
ଏମାନେ ଗୁଣ୍ଡା ଗର୍ଦି ଜବରଦସ୍ତି କରିକି ଆମକୁ ଉଠେଇଲେ।
କୋଉଠି ଥିଲେ ଏମାନେ?
ଏ ଝିଅମାନେ କୋଉଠି ଥିଲେ?
ଆଜି ଏଇ ପୋଲିସ ଆସିଛି ଭିଆଇପି ସୁରକ୍ଷା ଦବା ପାଇଁ।
ପୋଲିସ କୋଉଠି ଥିଲା? ପୋଲିସ କୋଉଠି ଥିଲା?
ଏଇଠି ଉପମୁଖ୍ୟମନ୍ତ୍ରୀ ଆସିବେ ବୋଲି ସିଏ ତାକୁ ସଜାଡୁଛନ୍ତି, ବାଟ କାଢୁଛନ୍ତି।
ପ୍ରଭାତୀ ପରିଡ଼ାକୁ ଏତେ ଡର କାହିଁକି? କାହାକୁ ଡର କଣ? ରାତି ରାତି ବହୁତ ଜିନିଷ
କୋଉଠି ଥିଲେ 15 ଘଣ୍ଟା?
ପିଲା ପରିସ୍ଥିତି ଆହୁରି ଖରାପ ହବ।
କୋଉଠି ଥିଲେ?
ଏ ପିଲାର ଯଦି କିଛି
ଗାଡ଼ି
କୋଉଠି ଥିଲେ?
ହୁଏ, କିଛି ହୁଏ,
ପ୍ରଭାତୀ ପରିଡ଼ାଙ୍କ ଦର୍ଶନ ନାହିଁ।
ସେପଟା ଛାଡ଼।
ପ୍ରଭାତୀ ପରିଡ଼ାକୁ ଛାଡ଼ିବୁନି।
ନିଜ ନିର୍ବାଚନ ମଣ୍ଡଳୀ
ସେ ମ୍ୟାଡ଼ାମ, ସେ ପଛ ଗୋଟେ ଝିଅ ନଉନ। ସେ ମ୍ୟାଡ଼ାମ ତାଙ୍କ ଗାଡ଼ିକି ଯିବେ ଭାରି, ତାଙ୍କ ଗାଡ଼ିକି ପଳେଇବେ, ଗାଡ଼ିକି ନେଇଯାଅ। ସେ ମ୍ୟାଡ଼ାମ, ଇସିତା ମ୍ୟାଡ଼ାମ, ତାଙ୍କ ମ୍ୟାଡ଼ାମ, ତାଙ୍କ ଗାଡ଼ି ଅଛି ତାଙ୍କର। ମ୍ୟାଡ଼ାମ, ଗାଡ଼ିକି ଚାଲନ୍ତୁ।
ଆଜ୍ଞା ଆଜ୍ଞା, ନାଇଁ ନାଇଁ,
କାହିଁକି ବସିଲେ? କାହିଁକି ବସିଲେ?
ଯଦି ଏଇଠି ବସିଲେ ହବ ନାହିଁ, ଯଦି ଝିଅକୁ ନ୍ୟାୟ ମିଳିବ ନାହିଁ ଏଠି ବସିଲେ, ତାହେଲେ ସରକାର କଣ ପାଇଁ ଫକୀରମୋହନଙ୍କ ଛାତ୍ରୀକୁ ଗଳା ବାଟରେ ପଛପଟେ ନଉଥିଲେ? କୋଉ କଥାକୁ ଲୁଚଉଥିଲେ? କାହାକୁ ଡରୁଛନ୍ତି? କାହିଁକି ଠିକ ସମୟରେ ଠିକ କଥା କହୁନାହାନ୍ତି? 11:46ରେ ଜାରି କଲେ ଯୋଉ ବୁଲେଟିନ, ସେ ବୁଲେଟିନରେ କହିଲେ ଝିଅ ମରିଯାଇଛି 11:46ରେ। 11:46ରେ ମଲେ, 11:46ରେ ତମେ ଇସ୍ୟୁ କଲ ପ୍ରେସ ରିଲିଜ। ତମେ କଣ ଭଗବାନଙ୍କ ଉପରକୁ ପଳେଇଲ କି? ଏ ସରକାରଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚିଲାଣି। କ୍ଷୀର ଉତରିଲେ ଯେମିତି ଚୁଲିକୁ ଯାଏ, ଠିକ ସେଭଳି ଭାବରେ।
ଏ ସରକାର ସବୁବେଳେ ପ୍ରଶ୍ନକୁ ଭୟ।
ପୋଲିସ ଉଠାଇ ନେଉଛି। ଆପଣ ସେ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ସଂଘମିତ୍ରା ଜେନାଙ୍କୁ ବର୍ତ୍ତମାନ କମିଶନରେଟ ପୁଲିସ ପକ୍ଷରୁ ଉଠାଇ ନିଆଯାଉଛି।
ସମୀର ଭାଇ,
ଆମେ ସିଧାସଳଖ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। ସଂଘମିତ୍ରାଙ୍କୁ ଆମେ ରିଆକ୍ସନ ଟିକେ ନେବା।
ସୌମ୍ୟଶ୍ରୀ ଭଳିଆ ଆମ BJP down down, BJP down down. Prabhati Parida ହାୟ ହାୟ, ପ୍ରଭାତୀ ପରିଡ଼ା ହାୟ ହାୟ।
ଯିଏ ଯିଏ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସେମାନଙ୍କୁ ବର୍ତ୍ତମାନ ଉଠାଇ ନେଉଛି ପୋଲିସ ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି, କର୍ଡନ କରାଯାଇଛି। କର୍ଡନ ପରେ ଛଡ଼ାଯିବନି। ଆଜ୍ଞା, କାହିଁକି ଆପଣଙ୍କୁ ନେଇଯାଉଛନ୍ତି?
ଏମାନେ ପ୍ରଶ୍ନକୁ ଭୟ କରନ୍ତି। ଏମାନେ ଗଣତନ୍ତ୍ରର ବିରୋଧୀ। ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଗଣତାନ୍ତ୍ରିକ ଉପାୟରେ ହେଉଥିବା ଆନ୍ଦୋଳନକୁ ସବୁବେଳେ ଦମନ କରିଛନ୍ତି। ଆମେ ହାତରେ ବାଡି ଧରିନୁ, ବନ୍ଧୁକ ଧରିନୁ କି ବମ୍ ଧରିନୁ। ପ୍ରଭାତୀ ପରିଡ଼ାଙ୍କର କାହିଁ ସତ୍ସାହସ ନାହିଁ ଆମକୁ ସାମ୍ନା କରିବା ପାଇଁ? ଆମେ କେବଳ ପଚାରିବୁ, ତମେ ଡବଲ ଇଞ୍ଜିନର କଥା କହିଥିଲ, ବେଟି ବଚା ବେଟି ପଢାର କଥା କହିଲ, ସୁଭଦ୍ରାର କଥା କହିଲ, ଆମ ଝିଅ କାହିଁକି ଜଳୁଛି? ଆମ ଝିଅମାନେ ଯଦି ଜଳୁଛନ୍ତି, ତମେ ଗାଦିରେ ବସିପାରିବ ନାହିଁ, ତମେ ଇସ୍ତଫା ଦିଅ। ଏତିକି କଥା ସାମ୍ନା କରିବାକୁ ସାହସ ନାହିଁ। ମୋହନ ମାଝୀ କାଳେ ଲୋକଙ୍କ ସରକାର, ଲୋକଙ୍କୁ ଭେଟିବାକୁ ନାରାଜ। ଆମ ଉପରେ ଦମନ କରାହଉଛି ପୋଲିସ ଲଗାଇକି। ତାକୁ ଓଡ଼ିଶାର ଲୋକ କେବେ ସହ୍ୟ କରିବେ ନାହିଁ। ଲୋକ ଜବାବ ଦେବେ ଆଙ୍କୁ ରାସ୍ତାରୁ, ଲୋକ ଆଙ୍କୁ ଗାଦିରୁ କାଢିବେ।
ସଂଘମିତ୍ରା, ଗୋଟେ ସର୍କୁଲାର ଜାରି କରାଯାଇଥିଲା, ହସ୍ପିଟାଲ ପରିସରରେ ଯେହେତୁ ଅନ୍ୟ ରୋଗୀମାନେ ମଧ୍ୟ ଅଛନ୍ତି, ତାଙ୍କର ରୋଗୀ ସେବା ବ୍ୟାଘାତ ହେଉଛି, ତଥାପି ଆପଣମାନଙ୍କର ଆନ୍ଦୋଳନ ଜାରି ରହିଥିଲା।
ଏମାନେ ଏମିତି ଆଇନ ବହୁତ ଅଛି।
ଆଇନ ବି ଥିଲା ଇଣ୍ଟରନାଲ କମ୍ପ୍ଲେନ୍ କମିଟି କରିବା ପାଇଁ, ଆଇନ ବି ଅଛି ରାତିରେ।